Hello all dear friends, welcome to my channel JSM Storyline. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆସିଛି ଏକ ନୂତନ ସୂଚନା, ଯେଉଁଠିକି ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ତା'ର ଡିଟେଲ୍ସ ଦେଖାଉଛି ତଥା ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ଆପଣମାନେ ଏହା ଦ୍ୱାରା ଜାଣିପାରିବେ। ତ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନର ଆସିଛି, ଯାହାକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁଟାକି ବିଧାନସଭା ସମ୍ମୁଖରେ ଧାରଣାକୁ ଅନୁମତି ପ୍ରଦାନ ନ କରିବା ତଥା ମହାସଂଘର ତିନି ଦଫା ଦାବି ଯାହାକି ରହିଛି, ଆପଣମାନେ ଦେଖିପାରିବେ। ପ୍ରଥମ ଦାବିରେ ରହିଛି, ପ୍ରଥମ ଯେଉଁଟାକି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିକୁ ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କର ନିୟମିତ କରିବା ସହିତ 6ରୁ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ୬ଟି ବା ୮ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ସହ ଗଣନା କରିବା। ଦ୍ୱିତୀୟ ଦାବି ଯାହା ଥିଲା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ଭାବେ ଦରମା ପ୍ରଦାନ କରିବା। ତୃତୀୟ ଯାହାକି ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଏହିସବୁ ଦାବି ପୂରଣରେ ସରକାରଙ୍କ କ'ଣ ହେଇଥିଲା, ବୈମାତୃକ ମନୋଭାବ ଦେଖାଦେଇଥିଲା। ଆଉ ସେଥିପାଇଁ ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ, ଯେଉଁଟାକି NPS ସଂଘ ଆଉ କନିଷ୍ଠ ଶିକ୍ଷକମାନେ ଅଦ୍ୟ ତାରିଖ, ଯାହାକି ଆଜି ରହିଛି 16/3/2023 ତାରିଖ ଠାରୁ ସରକାରଙ୍କ ଡ୍ରେସ୍ କୋଡ଼୍କୁ ଯେଉଁଟାକି ବର୍ଜନ ପୂର୍ବକ ବିଦ୍ୟାଳୟରେ କାର୍ଯ୍ୟ ପରିଚାଳନା କରିବାକୁ ସଂଘର ନିବେଦନ କରୁଅଛି। ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ ଯେ ଡ୍ରେସ୍ କୋଡ଼୍କୁ ବର୍ଜନ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଆଉ ଦେଖନ୍ତୁ, ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖୁଛି, ଯେଉଁକି ଆନ୍ଦୋଳନର ଭଣ୍ଡୁର ପ୍ରତିବାଦ, ୟୁନିଫର୍ମ ବର୍ଜନ କରିବେ ପ୍ରାଥମିକ ଶିକ୍ଷକ। ତା ସହିତ ଏଇଠି ଆପଣମାନେ ଦେଖିପାରିବେ, ଗଣଶିକ୍ଷା ମନ୍ତ୍ରୀ ମହାସଂଘ ସହିତ ଆଲୋଚନା ବିଫଳ ହେଲା। CRCC ପତ୍ରରୁ ଶତାଧିକ ଶିକ୍ଷକଙ୍କର ଇସ୍ତଫା ଦେଇଛନ୍ତି। ମଧ୍ୟାହ୍ନ ଭୋଜନରେ ଅସହଯୋଗ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ପ୍ରାଥମିକ ଶିକ୍ଷକ ସଂଘ। ତା ସହିତ ଆପଣମାନେ ଦେଖିପାରିବେ, ୟୁନିଫର୍ମ ବର୍ଜନର ତାର ଡିଟେଲ୍ସ ତାର ଦେଇଛି। ତ ଏଇ ପ୍ରକାର ଆମେ ଆପଣମାନଙ୍କୁ କରେଣ୍ଟ ଅପଡ଼େଟ୍ ଗୁଡ଼ିକ ଦେଇ ଆସିଥିବୁ। ଆଉ ଆପଣ ସେଇ ପ୍ରକାର କରେଣ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଏଠି ଦେଖନ୍ତୁ, ୟୁନିଫର୍ମ ବର୍ଜନ କରିବେ ପ୍ରାଥମିକ ଶିକ୍ଷକ। ତ ସେଇଥିପାଇଁ ଏହି ପ୍ରକାର ଅପଡ଼େଟ୍ ଆପଣମାନେ ସମୟ ସମୟରେ ପାଇବା ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ପ୍ରତି ପ୍ରକାର ଇନଫର୍ମେସନ୍ ପାଆନ୍ତୁ। Thank you.